ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶର ମାଡ଼ିଗାମାଲି ଜଙ୍ଗଲରେ 5 ମାଓବାଦୀ ନିହତ। କମ୍ବିଂ ବେଳେ ପୋଲିସ ଗୁଳିରେ ଟଳିଲେ 5 ମାଓବାଦୀ। ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ। ଚିତ୍ରକୋଣ୍ଡାରେ 144 ଧାରା ହଟିବା ସତ୍ତ୍ୱେ ସ୍ୱାଭିମାନ ଅଞ୍ଚଳରେ ଥମୁନି ଅଶାନ୍ତି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳକୁ ସିଲ୍ କଲା ପୋଲିସ। ଜନ୍ତାପାଇରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଲାଗି ରହିଛି ଉତ୍ତେଜନା। ବିଜେପୁର ପାଇଁ ପ୍ରାର୍ଥୀ ଚୟନ କସରତ। ବିଜେପି ରାଜ୍ୟ ସଭାପତିଙ୍କ ସୂଚନା, କେନ୍ଦ୍ରୀୟ କମିଟିକୁ ପଠାଯିବ 3 ଜଣଙ୍କ ନାଁ। ହେବନି ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ। କାଲି ବିଜେଡି ଷ୍ଟିୟରିଂ କମିଟି ବୈଠକ। ରାଉରକେଲାରେ ଅବକାରୀ ବିଭାଗ ଏସ୍ଆଇଙ୍କ ନାଁରେ ମହିଳା କନେଷ୍ଟବଳଙ୍କ ସାଂଘାତିକ ଅଭିଯୋଗ। ଶାରୀରିକ ନିର୍ଯାତନା ନେଇ ମହିଳା ଥାନାରେ ଲିଖିତ ଅଭିଯୋଗ। ପୋଲିସର ତଦନ୍ତ ଆରମ୍ଭ। ବାଲେଶ୍ୱରରେ ଡ୍ରଗ୍ସ ମାଫିଆ ଶେଖ ରାଜା ଘରେ ଚଢ଼ାଉ। ଏସ୍ଟିଏଫ୍ର 5 ଜଣିଆ ଟିମ୍ ପକ୍ଷରୁ ବଡ଼ ଧରଣର ରେଡ୍। ଡ୍ରଗ୍ସ କାରବାର ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଖୋଳତାଡ଼। ଆଜି ହଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମ। ଏନ୍ଆର୍ଜି ଷ୍ଟାଡିୟମରେ 50,000ରୁ ଉର୍ଦ୍ଧ୍ୱ ପ୍ରବାସୀଙ୍କୁ କରିବେ ସମ୍ବୋଧନ। ସ୍ୱାଗତ ପାଇଁ ବଡ଼ ପ୍ରସ୍ତୁତି। ରାଷ୍ଟ୍ରପତି ଟ୍ରମ୍ପ ବି ହେବେ ସାମିଲ। ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଡିଲ୍। ତୈଳ ଏବଂ ଶକ୍ତି କମ୍ପାନୀ ସିଇଓଙ୍କ ସହିତ ବୈଠକ। 5 ମିଲିୟନ ଟନ୍ର ଏଲ୍ଏନ୍ଜି ପାଇଁ ଏମ୍ଓୟୁ। ପ୍ରବାସୀ ଶିଖ ଏବଂ କାଶ୍ମୀର ପଣ୍ଡିତ ସମୁଦାୟଙ୍କ ସହିତ ଆଲୋଚନା। ଏବଂ କାଶ୍ମୀର ଆକ୍ରମଣ ପାଇଁ ପୁଣି ଜୈସେ ମହମ୍ମଦର ଷଡ଼ଯନ୍ତ୍ର। ବାଲାକୋଟ ଶିବିରକୁ ସଜାଡ଼ି ଆତଙ୍କବାଦୀଙ୍କୁ ଦେଉଛି ଟ୍ରେନିଂ। ଫେବୃଆରୀରେ ଜୈସର ବାଲାକୋଟ ଆଡ୍ଡାକୁ ଧ୍ୱଂସ କରିଥିଲା ଭାରତୀୟ ବାୟୁସେନା।